ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ପ୍ରେଜେଣ୍ଟସ୍ ଆମ ରାଜାବାବୁ ଘର ଖାନା ସିଜନ 4।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ନେଇ ଆସିଛି ସାଙ୍ଗରେ ଆପଣମାନଙ୍କ ଫେଭରେଟ୍ ଶୋ, ଯାହାର ନାଁ ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେଣ୍ଟସ୍ ଆମ ରାଜାବାବୁ ଘର ଖାନା ସିଜନ୍ 4। ଆଜ୍ଞା ହଁ, ଏଇ ସିଜନରେ ଚାଲିଛି ମସ୍ତ ଗପସପ, ତା ସହିତ ବଢ଼ିଆ ବଢ଼ିଆ ଡିଶ୍ର ସମ୍ଭାର ଆମେ ନେଇ ଆସିଛୁ ଆପଣଙ୍କ ପାଇଁ। ଆପଣମାନେ ଶିଖୁଛନ୍ତି, ଘରେ ବନାଉଛନ୍ତି, ଖାଉଛନ୍ତି ଆଉ ବହୁତ ସାରା ଭଲ ପାଇବା ଆମ ପାଇଁ ଅଜାଡ଼ି ଦେଉଛନ୍ତି। ତ ଆଉ ଡେରି କରିବାନି, ଆଜିର ରେସିପି କ'ଣ ଆଉ କିଏ ଆସିବେ ଗେଷ୍ଟ ତାକୁ ଚାଖିବା ପାଇଁ ସବୁକିଛି ଜାଣିବା। ତେବେ ସେଫ୍ ରାହୁଲକୁ ପ୍ରଥମେ welcome କରିବା। Rahul sir, please welcome to Rajababu Ghar Khana kitchen.
ନମସ୍କାର, ନମସ୍କାର।
ତେବେ ରାହୁଲ ସାର୍, ଆଜିର ରେସିପି ନାଁ କ'ଣ?
ବଢ଼ିଆ ଏକଦମ ଛୋଟିଆ ମୋଟିଆ ରେସିପି।
ଭେଜ୍ ନା ନନ୍ ଭେଜ୍ କୁହନ୍ତୁ?
ଭେଜିଟେବୁଲ।
ଭେଜିଟେରିଆନ ତ ଭେରି ଗୁଡ୍, କାହିଁକିନା ଆମର ଭେଜିଟେରିଆନ ଯେଉଁମାନେ ଅଛନ୍ତି ସେମାନେ କମ୍ପ୍ଲେନ୍ କରୁଛନ୍ତି ଆପଣ ଖାଲି ନନ୍ ଭେଜ୍ ଶିଖଉଛନ୍ତି, ତ ଭେଜ୍ ବି ଶିଖଉଛନ୍ତି।
ଆଜ୍ଞା।
ତେଣୁ ଆଜି ବି ଗୋଟେ ଭେଜିଟେବଲ ମାନେ ଭେଜିଟେରିଆନ ଡିଶ୍ ହବ, ତା ନାଁ କ'ଣ?
ଅପା, ଆଜିକାଲି ତ ଜାଣିଛନ୍ତି ପିଲାମାନେ ଭେଜିଟେବୁଲ ଖାଇବା ନାଁରେ କି ସେମାନେ ହେଉଛନ୍ତି
ହଁ, ସେମାନଙ୍କୁ କେବଳ ନନ୍ ଭେଜ୍ ଦରକାର।
ହଁ, ତେଣୁ ଆଜି ଗୋଟେ ଏମିତିଆ ଡିଶ୍ ତିଆରି ହେଉଛି ଭେଜିଟେବୁଲ ନଗେଟ୍ସ। ସବୁ ଭେଜିଟେବୁଲ ମା ମାନେ ଯାହା ବଳିଥିବ ସେ ବି ଦେଇପାରିବେ।
ଆଚ୍ଛା, ସବୁ ମିଶେଇକିରି ଗୋଟେ ସ୍ନାକ୍ସ ଆଇଟମ୍। क्या बात है! ସ୍ନାକ୍ସ ଆଇଟମ୍ ତିଆରି କରିବା ପାଇଁ ସମସ୍ତଙ୍କ ମୁଣ୍ଡରେ ବହୁତ ସାରା କ୍ୱେଶ୍ଚିନ୍ ଆସେ, କ'ଣ ହବ କ'ଣ ହବ। ସୋ ସେଇ କ'ଣର କ୍ୱେଶ୍ଚିନ୍କୁ ଦୂର କରିବା ପାଇଁ ଆମେ ଆଜି ରାଜାବାବୁ ଘର ଖାନା ସିଜନ୍ 4ରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ବହୁତ ହି ବଢ଼ିଆ ଭେଜିଟେବଲ୍ ନଗେଟ୍ସ। ତ ଆରମ୍ଭ କରିବା ରୋଷେଇ। କିନ୍ତୁ ବଡ଼ ଆପଣ ଇଏ ଲୋକ ଅଛନ୍ତି।
ଏଇଟା କହିଦେବା, ରେସିପିଟା।
କହିଦେବା ନା, ରେସିପିଟା କହିଦେବା, ତାପରେ କହିବା।
ଆଜ୍ଞା।
ଠିକ ଅଛି, ତ ଆମର ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ ଦରକାର କୁହନ୍ତୁ।
ବଏଲ ପଟାଟୋ, ପନିର, ଗ୍ରେଟେଡ ପନିର, ତାପରେ କର୍ଣ୍ଣଫ୍ଲୋର, ମଇଦା, ବ୍ଲାକ୍ ପେପର ଗୁଣ୍ଡ, ଚିନି, ତାପରେ ହେଉଛି ଭେଜିଟେବୁଲ ମୁଁ ଆଜି ନେଇଛି ଗାଜର, ଫୁଲକୋବି। ଆଉ ସେଥିରେ ଆପଣ ବିନ୍ସ ବି ଦେଇପାରନ୍ତି, ଯାହା ବି ଦେଇପାରନ୍ତି।
ସବୁ ପ୍ରକାର ପରିବା ଛୋଟ ଛୋଟ କାଟିକି ଦେଇପାରିବେ, କ୍ୟାପସିକମ୍ ବି ଦେଇପାରିବେ।
କ୍ୟାପସିକମ୍ ବି ଦେଇପାରିବେ। ତାପରେ ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ପତ୍ର chop, chop ginger, chop garlic, ଜିରା ପାଉଡର, ଗରମ ମସଲା ଗୁଣ୍ଡ, ହଳଦୀ ପାଉଡର, ଆଉ ହେଉଛି ଆପଣଙ୍କର mint leaves, chop mint leaves, ତାପରେ ମିକ୍ସ ଡ୍ରାଏ ଫ୍ରୁଟ୍ସ ଅଛି।
ଆଚ୍ଛା, କିସମିସ, ଚେରି, କାଜୁ, ସବୁ ପ୍ରକାର
କିସମିସ, ଚେରି, ଆଉ ହେଉଛି କାଜୁ। ଛୋଟ ଛୋଟ କଟା ହେଇଛି, ବ୍ରେଡ କ୍ରମ୍ସ।
ହଁ, ବ୍ରେଡ କ୍ରମ୍ସ, ଆରେ ବାह!
ଛୋଟ ଛୋଟ କଟା ହେଇଥିବା ପିଆଜ। ଆଉ ଏଟା ହେଉଛି ମାୱା ବା ଖୟା, ଯୋଉଟା ହେଉଛି ହଁ, ଖୁଆ।
ଖୁଆ, ଖୁଆ। କ୍ଷୀରକୁ ମାରି ମାରିକି ତିଆରି ହେଇଥାଏ।
ମାରି ମାରି ଯୋଉଟା ତିଆରି ହେଇଥାଏ।
ଆଚ୍ଛା ରାହୁଲ ସାର୍, ଏଇଠି ଆମେ ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି ଯେ ବିନା ଅଦା ମାନେ ରସୁଣ ପିଆଜରେ ବି ତ ଏଇଟା ହେଇପାରିବ।
ହଁ। କିଛି ଅସୁବିଧା।
ମାନେ ଯୋଉମାନେ ବିନା ପିଆଜ ରସୁଣ ଖାଆନ୍ତି ସେମାନେ ବି ବନେଇ ପାରିବେ।
ବନେଇ ପାରିବେ।
क्या बात है! ତ ସବୁ କିଛି ଇନଗ୍ରିଡିଏଣ୍ଟସ୍ କହିଦେଲେ, ହେଇଠି କ'ଣ କହିନାହାନ୍ତି?
ସବୁ କିଛି। ଫ୍ରିଡମ୍ କଚ୍ଚି ଘାନି ମଷ୍ଟର୍ଡ ଅଏଲ, ଯୋଉଟା ନହେଲେ ହବ ନାହିଁ। ଫ୍ରିଡମ୍ କଚ୍ଚି ଘାନି ମଷ୍ଟର୍ଡ ଅଏଲ।
ମତେ ଟିକେ କହିବାକୁ ଦିଅନ୍ତୁ।
ନାଇଁ, ମୁଁ ଏଟା କରୁଛି ନା, ଟେଷ୍ଟ ବଢୁଛି ଏଇଟା।
ଏକ୍ଜାକ୍ଟଲି, ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ, ଯାହାର ଥିକନେସ୍ ଏକଦମ ରାଇଟ୍ ଥିକନେସ୍, ସ୍ମେଲ ରେ ୱାଓ ସ୍ମେଲ, ଆଉ ଖାଇବାକୁ କରିଦିଏ ଏକଦମ ଟେଷ୍ଟ ରେ ବେଷ୍ଟ। ତ ଫ୍ରିଡମ୍ କଚ୍ଚି ଘନି ଅଛି ମାନେ ଆଜି ଖାଇବାଟା ଜମିଗଲା। ତ ଆରମ୍ଭ କରିବା?
ଆରମ୍ଭ କରିଦେବା।
ହେଇଠି ଲାଇଟର, ମୁଁ ସବୁବେଳେ ଲାଇଟର ଧରିକି ରେଡି। ୟେସ୍, ତ ବର୍ତ୍ତମାନ ପ୍ରଥମେ ଆଳୁକୁ ନେବା ନା?
ଗ୍ରେଟ୍ କରିବା।
ଆଳୁକୁ ଗ୍ରେଟ୍ କରିବା, ପନିରକୁ ବି ନେବା।
ଆଳୁ, ସିଝା ଆଳୁ ଯଦି ହାତରେ ଚକଟି ପାରିବେ ତ ବହୁତ
ହଁ, ବହୁତ ବଢ଼ିଆ। ନହେଲେ ବି କଞ୍ଚା ଆଳୁକୁ ଗ୍ରେଟ୍ କରିପାରିବା, ଯେମିତି ପନିରଟାକୁ କରିଛେ, ରାଇଟ୍?
ଆଜ୍ଞା।
ମୁଁ ଏଠି ପନିରଟାକୁ ରଖିଦେଉଛି। ତ ଚାଖିବା ପାଇଁ କିଏ ଜଣେ ଆସିବା ଦରକାର ନା, ମୁଁ ଚାଖିଦେଲେ କ'ଣ ହୁଅନ୍ତାନି?
ଆସିବେନି କେହି?
ଏ ତରଙ୍ଗରେ ବହୁତ ଅସୁବିଧା କରୁଛନ୍ତି। ଗୋଟେ କିଏ ସେଲିବ୍ରିଟି ଆସି, ମୁଁ ଆଗରୁ ଚାଖି ଦଉଥିଲି, ଚାଖିଲା ଭଳିଆ ଲୋକଟେ ବି ହେଇଥିବା ଦରକାର ନା।
ଆଜି କାହାକୁ ଆଣିପାରିବିନି।
କାହିଁକି?
ନା ନା।
ଦରକାର ନାହିଁ ଅପା, ସମସ୍ତେ ମିଶି ଖାଇଦେବା।
ହଁ, ଆମେ ମିଶିକି ଖାଇଦେବା।
ମାନେ କି କଥା?
ମୁଁ ଆଜି କାହାକୁ ଆଣିପାରିବିନି।
ନାଇଁ ନାଇଁ ଆମାଜି, ସେସବୁ ହେଇପାରିବନି।
ମୁଁ ମନା କରିଦେଲି।
ଶୁଣନ୍ତୁ ଆମାଜି, ଆପଣଙ୍କୁ ସେଇଥିପାଇଁ ରଖା ହେଇଛି ଯେ ଆପଣ ଧମକା ଚମକା କରି କାହାକୁ ଗୋଟେ ନେଇକି ଆସିବେ।
କଣ ଧମକେଇବି? ମତେ ପରା ଧମକେଇକି ପଠେଇଛି ସିଏ।
କିଏ ସେ?
ଓଫୋ।
ଦେଖ, ଆରେ
କହିଲି ମତେ ରାକ୍ଷୀ ଡାକିଲେ ମୁଁ ଯିବି, ତୁ ଡାକିଲେ ମୁଁ ଯିବିନି।
ବସିଲୁ ବସିଲୁ ମା, ଟିକେ ବସି ପଡ। ଶୀତଲ ସମସ୍ତଙ୍କର ରାନୀ ଥିଲ, ଏଇଲେ ସମସ୍ତଙ୍କର କଣ ହେଇଛ? କାଣୀ ନାଇଁ ମାନେ।
ନା ନା, ଗୌରୀ।
ତମେ ତମର କଥା ହୁଅ, ମତେ ପୁରେଇବନି ତା ନା।
ଆରେ ପଡୁନି କି ରେ?
ନା, ଆମର ଆଜି ଆମର ଝଗଡା ହେଇଛି।
ନେଗେଟିଭ ପଜିଟିଭ?
ଆମର କଥା ନାହିଁ।
ହଁ, ଆଉ ସେଇଥିପାଇଁ ଭଲ ହେଲା, ମୁଁ ଆଜି ଖାଲି ଗପିବି, ମଝିରେ ମଝିରେ ଭାରି ଡିଷ୍ଟର୍ବ କରୁଥିଲେ।
ରାକ୍ଷୀ ବା, ଆମେ କଥା ହବା।
ବାସ୍। ତେବେ ଶୀତଲ।
ଆଜ୍ଞା।
ପ୍ରଥମେ ତ ମତେ ଭାରି ବଢିଆ ଲାଗେ ତୋ ମାମାର ସାଙ୍ଗ, କିନ୍ତୁ ମତେ ଅପା ଡାକୁ, ସେଥିପାଇଁ ମୁଁ ବହୁତ ଖୁସି। ଆଶୀର୍ବାଦ, ଆହୁରି ଭଲ ପରଫର୍ମାନ୍ସ କରେ।
ମାନେ ଆମର ଗୋଟେ ଜିନିଷ ହେଲା, ସମସ୍ତେ ଅପା ସମସ୍ତେ ଭାଇ, ତେଣିକି ମାମା ବି ଯାହାକୁ ଅପା ଡାକିବ ମୁଁ ବି ଅପା ଡାକିବି।
ନାଇଁ, କଳାକାର ମାନେ କେବେ ବୁଢା ବୁଢୀ ହୁଅନ୍ତିନି, ଅଙ୍କଲ, ମାମୁଁ, ଆଈ, ଅଜା ଏସବୁ ହେଇପାରନ୍ତିନି, ଯାହା ତାଙ୍କ ଘରେ ହେଇଥାନ୍ତି।
ସେଇଟା ତ ହୁଅନ୍ତିନି, ହଁ।
ତେବେ ଶୀତଲ, ମୁଁ କହି ରଖି ଆଜି ଆମ ରାଜାବାବୁ ଘର ଖାନାରେ ତୁମେ ଆସୁଛ, ସେଥିପାଇଁ ଆମର ହଉଛି ଭେଜିଟେବଲ ନଗେଟ୍ସ।
ତିଆରି ହେଉଛି। ତମକୁ ଭଲ ଲାଗେ ଭେଜ୍ ଖାଇବା ପାଇଁ?
ମତେ ଭେଜିଟେବଲ୍ସ ବହୁତ ବେଶୀ ପସନ୍ଦ, ଏକ୍ସେପ୍ଟ କିଛିଟା, ଯେମିତିକି ଭେଣ୍ଡି, ସାରୁ, ପୋଇ, ନହେଲେ ଭେଜିଟେବଲ୍ସ ବହୁତ ପସନ୍ଦ।
ସବୁ ନାଳୁଆ ଜାତୀୟ ଜିନିଷ।
ହଁ, ସେଇ ଜିନିଷ ଗୁଡ଼ା ହିଁ ପସନ୍ଦ ନୁହଁ।
ଭେଣ୍ଡି, ସାରୁ, ପୋଇ, କଲରା ଖାଅ?
କଲରା ବି ଖାଏ।
ଚଲୋ, ତ ଭେଜିଟେବଲ ନଗେଟ୍ସରେ ବର୍ତ୍ତମାନ ସବୁ ଭେଜିଟେବଲ୍ସ, ଆଳୁ, ପନିର ଆଉ ପିଆଜ, ଗାଜର, ସବୁ କିଛି ପରିବା, ଲୁଣ ସବୁ ପକେଇକିରି ଆମେ ସେ ଷ୍ଟଫ୍ଟା ତିଆରି କରିଦେଇଛୁ, ରାଇଟ୍? ତାପରେ ତାକୁ ବ୍ରେଡ୍ କ୍ରମ୍ ସବୁ ଦିଆ ହେଇକିରି ଗୋଳା ହେଇକିରି ଗୋଲ ଗୋଲ କରାଯିବ, ନଗେଟ୍ ସାଇଜ୍ର କରାଯିବ। ରାନୀ, ଏତେ ଦିନର ଜର୍ଣ୍ଣି, ତ ସେଇ ଯେଉଁ ଲମ୍ବା ଜର୍ଣ୍ଣି, ତାପରେ ହଠାତ୍ ପୁଣି ଗୋଟେ ନୂଆ ଚରିତ୍ର ଗୌରୀ, ପୁଣି ସେମ୍ ତରଙ୍ଗ, କ'ଣ କଥା କ'ଣ, ମାନେ ତା ଭିତରେ କ'ଣ?
କଥା କ'ଣ? କଥା କିଛି ନାହିଁ। ରାନୀ ସିରିଏଲଟା ଯେତିକି ମାନେ ଲୋକ ଭଲ ପାଇଛନ୍ତି, ଯେତିକି ତାକୁ, ମୋତେ ତ ଆଜି ବି ରାନୀ ଡାକୁଛନ୍ତି। ଇଭେନ୍ ଆମ ସେଟ୍ରେ ବି ମୋତେ ରାନୀ ଡାକୁଛନ୍ତି। ସେଟ୍ରେ କ'ଣ ଯଦି କେବେ କୋଉଠୁ କଲ୍ ବି ଆସିଲା ଯେ ଆଜି ଗୋଟେ ପ୍ରୋଗ୍ରାମ ଅଛି କି କ'ଣ ଅଛି କି ଇଭେଣ୍ଟ ଅଛି, ରାନୀ, ସେମାନେ ରାନୀ ଖୋଜୁଛନ୍ତି। ଅବଶ୍ୟ ଗୌରୀ, ରାନୀଟା ଗୌରୀ ହବା ପାଇଁ ଟିକେ ସମୟ ଲାଗିପାରେ, ବଟ୍ ମୁଁ କାହିଁ ଭାବୁନି ଯେ ଗୌରୀ କୌଣସି ହାରରେ ରାନୀଠୁ କମ୍ କି ତାର ଭ୍ୟାଲ୍ୟୁ ଟିକେ ମାନେ ଉପର ନିଚେ ଅଛି, ସେମିତି କିଛି ବି ନାହିଁ। ମୋ ପାଇଁ ରାନୀ ଯାହା, ସୋନି ଯାହା, ଗୌରୀ ବି ସେଇଆ।
କେତେ ଏନ୍ଜୟ କରୁଛ? ସେଇ ଚରିତ୍ର ବେଶୀ ଏନ୍ଜୟ କରୁଥିଲ ନା ଏଇ ଚରିତ୍ର, ଗୌରୀ ଚରିତ୍ର ବେଶୀ ଏନ୍ଜୟ କରୁଛ?
ମୁଁ ତ ମାନେ ଆକ୍ଚୁଆଲି ରାନୀ ଆଉ ଗୌରୀ ସମହାଉ ଟିକେ ସେମ୍, ମାନେ କ'ଣ ଠାକୁର ବିଶ୍ୱାସୀ, ଘର କାମ, ଇଏ ସେ ସେ ସେ। ମାନେ ଶୀତଲ ପଟ୍ଟନାୟକ ବି ସମହାଉ ସେମିତିଆ, କିନ୍ତୁ ଶୀତଲ ପଟ୍ଟନାୟକ ଏତେ ବେଶୀ ଶାନ୍ତ ନୁହଁ। ତ ସିଏ ସବୁଠୁ ବେଶୀ ଏନ୍ଜୟ କରୁଥିଲା ସୋନି କ୍ୟାରେକ୍ଟରଟା, ଯୋଉଟା କି Soni character is equal to Sheetal Patnaik. ତ ସେ ଟିକେ ଟମ୍ବୟ ଥିଲା ଆଣ୍ଡ ତାର ମସ୍ତି ମଜାକ କରେ। ଏମିତିକି ଆମ ସେଟ୍ରେ ବି ଯଦି କାହାକୁ ପଚାରିବ, ମୁଁ ବୋଧେ ଦେହ ଖରାପ ଥିଲେ ବି ମୁଁ ଡେଉଁଥାଏ, ଇଏ କରୁଥାଏ। ମାନେ ଗୌରୀ କ୍ୟାରେକ୍ଟର ଟୋଟାଲ ଅପୋଜିଟଟା।
ଆମ୍ମାଜୀଙ୍କ ପରଫର୍ମାନ୍ସ ଦେଖନ୍ତି ଗୌରୀ?
ମୁଁ କ'ଣ କହିବି, ମାମା ବେଳେ ବେଳେ ଡାକିକି କହିବ, ଦେଖିଛୁ ସିନ୍ଟା? ମୁଁ କହିଥିବି, ନାଇଁ, ମୁଁ ଦେଖିପାରିନି। ସିନ୍ଟା ଦେଖିବି। ସିନ୍ଟା ଦେଖିଲା ପରେ, ଗୋଟେ ସିନ୍ ଥିଲା, ସେ ରାଗିକି ଅଛି, ସବୁ ଚେୟାର ଫେୟାର ଫୋପଡ଼ା ଫୋପଡ଼ି କରୁଛି, ଜିନିଷ ଫୋପାଡ଼ୁଛି। ମୁଁ ସେ ସିନ୍ ଦେଖିଲି, କଟୁ ମୋ ରିଆକ୍ସନ୍ କଲା ଏଠିକି ମାମାକୁ। ମୁଁ କହିଲି, ମାମା, ତୁ ଘରେ ଯଦି କେବେ ଏମିତି କଲୁ, ମୁଁ ବାହାରୁ ତାଲା ପକେଇ ପଳେଇବି। ଏତେ ଡର ମାଡ଼େ ମତେ। ଏମିତି ବି ପଚାରନ୍ତି, ଯେଉଁମାନେ ମାମାକୁ ପର୍ସନାଲି ଜାଣିନାହାନ୍ତି, ସେମାନେ ପଚାରନ୍ତି ଯେ କୀର୍ତ୍ତି ଅପା ବହୁତ ରାଗି ନା, ସେ ବହୁତ ଷ୍ଟ୍ରିକ୍ଟ ନା, ଘରେ ବହୁତ ଗାଳି କରୁଥିବେ? ମୁଁ ହଁ, କିଛି ଜାଣିନାହାନ୍ତି।
ଆଚ୍ଛା, ଖାଲି କ୍ୟାରେକ୍ଟର କରୁଛି, ଘରେ ସିଏ ମୋ ଆମ୍ମାଜୀ।
ଆଚ୍ଛା, ମାନେ ଘରେ ଧମକେଇକି ରଖିଛି?
ଧମକେଇକି ମାନେ ସବୁ ପ୍ରକାର, ମାନେ ତାର ଯେତେବେଳେ ଯାହା ଡିମାଣ୍ଡ ଥିବ, ସେତିକିବେଳେ ତାର ମାମା ମନେ ପଡ଼ିବ।
ହଁ, ମାନେ ମୋର ଯେତେବେଳେ ଯାହା ଦରକାର ଥାଏ, ମୁଁ ମାମାକୁ ନେଇକି ଯାଇଥାଏ ଯେ ମାମା, ଚାଲ ଆଜି ଟିକେ ସପିଂ ଯିବା। ମୁଁ ଖର୍ଚ୍ଚ ସିଏ କରେ, ମାମା ଖର୍ଚ୍ଚ କରେ, ବଟ୍ ଜିନିଷ ମୁଁ ହିଁ ତାକୁ କିଣିଥିବି। ନଉନୁ ଏଇଟା, ଏଇଟା ନଉନୁ, ନେ ଏଇଟା ତୋ ପାଇଁ ନେ, ତୁ ଏଇଟା, ତୁ ଦିଟା ନେ, ମୁଁ ଛଅଟା ନଉଛି।
ମାନେ ତାକୁ ଦିଟା କିଣିବା ବାହାନାରେ ନିଜେ ଛଅଟା
ନା, ମୁଁ ବେଳେ ବେଳେ ପଚାରିବି, ମାମା, ଏଇଟା କ'ଣ, ଏଇଟା ନେଇକି ମୁଁ କରିବି କ'ଣ? ନା, ଏଇଟା ଏଇଆ ହିଁ
ନା, ତାପରେ ମୁଁ କହିବି, ତୁ ନେ, ମୁଁ ଘରେ ଗଲେ ତୋତେ କହିଦେବି ଏଇଟା କ'ଣ କେମିତି ୟୁଜ୍ ହବ। ଘରେ ଗଲା ପରେ ମୁଁ କହିବି, ମତେ କାହିଁ ଲାଗୁନି ଏଇଟା ତୁ ୟୁଜ୍ କରିପାରିବୁ, ମତେ ଦେଇଦେ।
ୟାର ଶୀତଲଙ୍କର ବଦମାସି କ'ଣ ଲୁଚା ହେଇଥିବ, ପରେ ତମେ ଜାଣିଥିବ।
ବଦମାସି ବହୁତ ମାନେ ଇଏ ଅଛି, ଯୋଉ କୁହନ୍ତି କ୍ଲାସରେ ଫାଷ୍ଟ ହଉଥିବା ଛୁଆଟାକୁ କେତେଟା ବଦମାସି ଛାଡ଼ି ଦିଆଯାଏ, ସେଇଟା ଠିକ ଅଛି। କିନ୍ତୁ ତାର ଗୋଟେ ସବୁଠୁ ଇଏ ହଉଛି, ଚାଲିକି ଯାଉଥିବ, ଜିନିଷ ହଁ, ଚାଲିକି ଯାଉଥିବ, ସେଟା ଦୁମ୍ କିନା ପଡ଼ିବ, ମାନେ ମୋ ପାଟିରୁ ସ୍ପଣ୍ଟାନିୟସଲି ବାହାରିବ, ସିକୁନ, କ'ଣ ଭାଙ୍ଗିଲୁ?
ଜିନିଷ ଗଳି ପଡ଼ିବ।
ଘରେ ଯେତେ ଲୋକ ଥାଆନ୍ତୁ, ମୋ ପାଟିରୁ ଏଇଟା ବାହାର, କାରଣ ମୁଁ ଜାଣି ସେ ଭାଙ୍ଗିଥିବ।
ମୁଁ ତାପରେ କହିବି, ମାମା, କିଛି ନାହିଁ ତ, କିଛି ନାହିଁ, ଡବା ପଡିଗଲା। ତାପରେ ଦେଖିଲା ବେଳକୁ ଡବା ସହ ତା ଜିନିଷ ବି ଗଳି ପଡିଥିବ।
କାଚର ଧର କିଛି କପ୍ ଫପ୍ କି କ'ଣ ଆସିଥିବ, ମତେ ସାଉଣ୍ଡ ଶୁଭିଥିବ, ସାଙ୍ଗେ ସାଙ୍ଗେ ନାଇଁ କିଛି ନାହିଁ। ମୁଁ ମାସେ ପରେ ଗଣିଲା ବେଳକୁ ଚାରିଟା ଥିବ, ଆରେ ଆଉ ଦିଟା। ସେଠୁ ସେ ମନେ ପକଉଛି, ସେଦିନ ଯୋଉ ପଡିଥିଲା ଭାଙ୍ଗିଦେଲା ଇଏ।
ଏ ଭଗବାନ।
ତାପରେ ସବୁଠୁ ଇଏ ମୋର ଗୋଟେ ବେଶୀ ଦୁଃଖ କ'ଣ, ମୋର ଯୋଡ଼େ ଝିଅ। ଜିନିଷ ଝିଅ ମାନଙ୍କର ସାମଗ୍ରୀ ତ ମା ଯୋଉଟା ଲଗେଇବ, ଝିଅ ବି ସେଇଟା ଲଗେଇବ, ସେ ଲଗେଇବ। ହଁ, ଲଗାଅ, ମୋର ଦୁଃଖ ନାହିଁ, ମୁଁ ଜିନିଷଟା ରଖିଛି, ତମେ ନିଅ ଲଗାଅ, କିଛି ମନା ନାହିଁ। ସେ ଜିନିଷଟା ଆଉ ମିଳିବନି। ଆଚ୍ଛା, ମିଳିବନି ମିଳିବନି, ମୁଁ ଯଦି ପଚାରିବି, ଆରେ ସିକୁନ, ଜିନିଷଟା କାଇଁ?
ସିକୁନ, ସେଟା କାଇଁ?
ମୁଁ ଜାଣିନି ତ ମାମା, ମୁଁ ତ ସକାଳୁ ରାତି ଯାଏ ସୁଟିଂରେ ରହିଲି, ମୁଁ କେତେବେଳେ ନେଲି? ଯଦି ସାନକୁ ପଚାରିବି ସେଟା କାଇଁ, ମାମା, ତୁ ମତେ ସେଗୁଡ଼ା ପଚାର, ମୁଁ କ'ଣ ସୁଟିଂ କରୁଛି ଯେ ସେଗୁଡ଼ାକ ନଉଛି?
ଆରେ ବାପରେ।
ମୁଁ ତ ସ୍କୁଲ ଯାଉଛି, ସକାଳୁ ସନ୍ଧ୍ୟା ଯାଏ ପାଠ ପଢୁଛି, ମୋର ସେ ଜିନିଷରେ କ'ଣ ଦରକାର ଅଛି? ମୁଁ ମାନେ ଦି ଜଣ ଯାକ କେହି ମାନିବେନି ଯେ ସେ ଜିନିଷଟା ଗଲା କୁଆଡ଼େ।
ନାଇଁ, ମୋର ବଦମାସିର ଲିଷ୍ଟ ବହୁତ, ମାନେ ମୁଁ ଯେତିକି ବଦମାସି କରେ ସେତିକି ବେଶୀ ଗେଲେଇ ହୁଏ। ଆଣ୍ଡ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ଯେ ମୁଁ ବଦମାସି କଲେ ମୁଁ ଗାଳି ଶୁଣେନି ନା ହିଁ ଘରେ, ଏମିତିକି ସେଟ୍ରେ ବି ବହୁତ ବେଶୀ ବଦମାସି କରେ।
ଆଚ୍ଛା, ସେଟ୍ରେ ବି ବଦମାସି ହୁଏ? ଚલો, ସେଟ୍ର ବଦମାସି କଥା ଶୁଣିବା, କିନ୍ତୁ ଏପଟେ ଆମର ଭେଜିଟେବଲ ନଗେଟ୍ସ ଅଲମୋଷ୍ଟ ତିଆରି ହେଇଗଲାଣି, ବାସ୍ନାରେ ପ୍ରକମ୍ପିତ ହେଲାଣି ଚାରିଆଡ଼, ବଢ଼ିଆ ଦେଖାଯାଉଛି ବହୁତ।
Deep fry, deep fry smell.
ମାନେ ୟମି ଲୁକ୍ ତାର ଆସିଗଲାଣି ଅଲରେଡି, ଭୋକ ଲାଗିଲାଣି ଖାଇବା ପାଇଁ।
ପ୍ରକମ୍ପିତ।
ତ ଗୁଣ ଚିହ୍ନେ ଗୁଣିଆ ଭଳିଆ ପୁରା ଚୋର ଚିହ୍ନନ୍ତି
ମା।
ଆମ୍ମାଜି। ତ ଆଚ୍ଛା, ସୁଟିଂ ସେଟ୍ରେ କ'ଣ ବଦମାସି କର?
କ'ଣ ବଦମାସି ନ କରେ ମୁଁ?
ତାକୁ ଧମକାନ୍ତି ବି shooting set ରେ।
ମାନେ ମତେ ଧମକେଇ ଦିଅନ୍ତି ଆମର ଯିଏ ମାନେ ଲାଇଟ୍ ମ୍ୟାନ୍ ଥାନ୍ତି ଆଣ୍ଡ ଅଲ୍ ଭାଇମାନେ, ସେମାନେ ଧମକେଇ ଦିଅନ୍ତି ଯେ ଆମେ ଆଉ ଥର୍ମୋକୋଲ ଦବୁନି ତମକୁ, ତମେ କଳା ଦେଖାଯାଉ ପଛେ ଆମେ ଦବୁନୁ।
ଅପା ଫୋନ କରିବୁ?
ମୁଁ କହିବି, କାହିଁକିନା ଥର୍ମୋକୋଲ ଦିଆହେଇଥିବ କି ଆଉଟଡୋର ଅଛି କି ବାଲାନ୍ସ ହଉଥିବ ଥର୍ମୋକୋଲ ସାମ୍ନାରେ, ମୁଁ ପଛରୁ ଏମିତି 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 କରିକି ଗୁଣ୍ଡ କରିଦେବି।
ପ୍ରଡ୍ୟୁସର ପେମେଣ୍ଟ କାଟିନାହାନ୍ତି ତ?
ନା, ସେଟା କେବେ ହେଇନି ଅବଶ୍ୟ, କିନ୍ତୁ ଭାଙ୍ଗି ଦେଇଥିବି। ନହେଲେ ଲାଇଟିଂ ହେଇସାରିଥିବ, ଯୋଉ ଫ୍ଲାଗ ଲାଗିଥିବ କି ବ୍ଲାକ୍ ଫ୍ଲାଗ ଲାଗିଥିବ, ମୁଁ କ'ଣ କରିବି, ସେ ଯୋଉ ରଡ୍ଟାକୁ ଏପଟ ସେପଟ କରିଦେଇକି ତାକୁ ହାଇଟ୍ ଡାଉନ୍ କରିଦେଇଥିବି, ନହେଲେ ଟୋଟାଲ ଉପରକୁ କରିଦେଇଥିବି। ଏଇ ସବୁ କାମ କରୁଥାଏ, କିନ୍ତୁ ଏତିକି ମୁଁ ସେଟ୍ରେ ସମସ୍ତଙ୍କର ଗେହ୍ଲା ହେଇକି ଥାଏ।
ଆଚ୍ଛା, ଶୀତଲ ବହୁତ ସମୟ ଟିକଟକରେ ବ୍ୟସ୍ତ ରୁହନ୍ତି?
ନାଇଁ, ଏତେ ସମୟ ନାହିଁ, କାରଣ ଘରେ ଯୋଉଦିନ ଫ୍ରି ଥିବେ, ଘରେ ଘର କାମ ଥାଏ, ତ ମୁଁ ହଁ ଯେତେବେଳେ ଫ୍ରି ଥାଏ, ମାନେ ଟାଇମ୍ କ'ଣ କହିଲ, ଖାଇସାରିଛନ୍ତି ଖରାବେଳେ, 3ଟାରୁ 5ଟା ଧର ଟାଇମ୍ ଅଛି ଟିକେ, ମାନେ ଗୋଲ୍ଡେନ ଆୱାର ଟାଇମ୍ଟା ନା, ତ ମୁଁ ଛାତ ଉପରକୁ ପଳାଏ, ସେଠି ଭଲ ମତେ ମିଳିଯାଏ, ଟିକେ ଲୋକେସନ ମିଳିଯାଏ।
ମାନେ
ନହେଲେ ଘର ଭିତରେ ଟିକେ ଟିକେ କ'ଣ ରେଡି ହେଇଗଲେ, ତାପରେ ଟିକଟକରେ ତ ଫିଲ୍ଟର୍ସ ଅଛି, ସରିଲା ଆଉ କ'ଣ।
ଶୀତଲ ଗୀତ ଗାଇବା ପାଇଁ ବି ଭଲ ପାଆନ୍ତି, ସୋ ଆଜି ଗୋଟେ ଦୁଇ ଧାଡ଼ି ଆମ ପାଇଁ କିଛି ଗୁଣଗୁଣେଇବେ।
कह दो कि तुम हो मेरी वरना जीना नहीं मुझे है मरना, कह दो कि तुम हो मेरी वरना जीना नहीं मुझे है मरना, देखो कभी ना ऐसा कहना, देखो कभी ना ऐसा करना, यही अदा तो एक सितम है, सुनो तुम्हें मेरी कसम।
ଆଚ୍ଛା, ଏଇ ଗୀତଟା ତୁମେ କାହାକୁ ଡେଡିକେଟ୍ କରିବ, ବାବୁଶାନକୁ ନା ତମର ହିରୋକୁ?
ସେମିତି ରିଅଲ ଲାଇଫ ହିରୋ ତ ମାନେ ନିଲ୍, ବଟ୍ ଯଦି ପଚରାଯିବ, ମୁଁ ତ ଏଇଟା ସବୁଠି କହିଛି, ଓପେନଲି କହିଛି ଯେ ବାବୁଶାନ ଭାଇଙ୍କ ଉପରେ ମୋର ଗୋଟେ ହ୍ୟୁଜ୍ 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 କ୍ରଶ୍ ଅଛି। କିନ୍ତୁ ହଁ, ମୁଁ ତାଙ୍କର ଗୋଟେ ବହୁତ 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 ବଡ଼ ଫ୍ୟାନ୍। ମାନେ ବାବା ଭାଇ, ଯଦି ଆପଣ ଏଇଟା ଦେଖୁଛନ୍ତି, I really love you.
O, so sweet. ତ ନିହାତି ଭଗବାନ ଯାହାର ଇଚ୍ଛା ଯାହା ଯେମିତି ଥାଏ, ତାକୁ ନିହାତି ଲାଇଫରେ କେବେ ନା କେବେ ସୁଯୋଗ ଦିଅନ୍ତି। ସୋ I Hope କି ତମକୁ ବି କେବେ ନା କେବେ ସୁଯୋଗ ମିଳୁ। ଏଇ ଗୀତଟା କହ ଦୋ କେ ତୁମ ମେରି ୱର୍ନା, ଏଇ ଗୀତ ତ ଆମ ଟାଇମ୍ର ଲାଇକ୍।
ମତେ ପୁରୁଣା ଗୀତ ଶୁଣିବା ବହୁତ ବେଶୀ ପସନ୍ଦ। ମାନେ ଆଜିକାଲିକା ଯଦି ହିନ୍ଦୀ ଗୀତ ମତେ ପଚରାଯିବ, ମୁଁ କହିବିନି।
ଏଇଟା 90s ର ଗୀତ ତ ପୁରା ଓଲ୍ଡ ନୁହଁ କି ପୁରା ମାନେ ତୁମ ଜେନେରେସନର ବି ନୁହଁ।
ହଁ, ମୋ ଜେନେରେସନର ତ ନୁହଁ। ଆମ ଜେନେରେସନ ଯୋଉ ଏବେ ଗୀତ ବାଜୁଛି ନା, ତା ଲିରିକ୍ସର କିଛି ମାନେ ମତଲବ ଅଛି ନା, ମୁଁ ସେଟା ମାନେ ହଠାତ୍ ମୁଣ୍ଡ ଉପରୁ ବାଉନ୍ସ ହେଇଯାଏ ମାନେ।
ମନେ ରଖି ହଉଛି।
ତ ମୁଁ କୁହେ, ପୁରୁଣା ଗୀତ ନା ଯଦି ଜଣେ ବୁଝିବା ପାଇଁ ବସିବ, ସେ ଗୀତ ଏତେ ସୁନ୍ଦର, ମାନେ ଏତେ ସୁନ୍ଦର କି କିଛିଟା ୱାର୍ଡକୁ ମିଶେଇକି ଏତେ ସୁନ୍ଦର ତାକୁ ଲାଇନ୍ କରିହବ, ସେଟା ଭାବି ହୁଏନି।
Soulful.
ଯେମିତି ଏଇଟା ଏତେ ସୁଇଟ୍ ଜିନିଷଟା, ମାନେ ଯୋଉ ଟିକେ ତୁ କହ ତୁ ମୋର, ନହେଲେ ମୁଁ ଜୀବନ ଦେଇଦେବି।
ଆଉ କୋଉ ଗୀତ, ଲାଇକ୍ ଏକ୍ସାମ୍ପଲ, ପୁରୁଣା?
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना, हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना, तुम्हें कोई और देखे तो जलता है दिल, बड़ी मुश्किलों से फिर संभलता है दिल, क्या क्या जतन करते हैं तुम्हें क्या पता, ये दिल बेकरार कितना ये हम नहीं जानते, मगर जी नहीं सकते तुम्हारे बिना, हमें तुमसे प्यार।
जी हाँ, हमें तुमसे प्यार कितना, आपसे प्यार कितना। ଆଉ ସେଇ ଭଲ ପାଇବା ପାଇଁ ଆପଣଙ୍କ ପାଇଁ ଆମେ ସବୁଦିନ ନେଇ ଆସିଥାଉ ନୂଆ ନୂଆ ରେସିପି କେବଳ ଆମ ରାଜାବାବୁ ଘର ଖାନା ସିଜନ 4ରେ। ଅମ୍ମାଜି ତ ଥିଲେ ଥିଲେ, ଆଜି ଝିଅକୁ ବି ନେଇ ଆସିଛନ୍ତି।
ମୁଁ ଚୁପ୍ ହେଇଯାଇଛି।
ହଁ, ଚୁପ୍ ହେଇଯାଇଛନ୍ତି, କିନ୍ତୁ ତାଙ୍କ ଝିଅ ଯେ ଆମ ସମସ୍ତଙ୍କର ଗୌରୀ ବୋଲି ସେ ବୋଧେ ଭୁଲି ଯାଇଛନ୍ତି। ତ ଆପଣଙ୍କ ଝିଅ ଘରେ ବର୍ତ୍ତମାନ ସିଏ ଆମର ଆର୍ଟିଷ୍ଟ।
ମୁଁ ତ ଉତ୍ସର୍ଗ କରିଦେଇଛି, ଆଉ ମୁଁ ଜନ୍ମ କଲା ପରେ ଏମିତି ଉତ୍ସର୍ଗ କରିଦେଇଛି।
ଆଚ୍ଛା, ହଁ, ଆଚ୍ଛା, ଝଗଡ଼ା କଲେ କିଏ ଜିତିବ, ମା ନା ଝିଅ?
Every time.
କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଯାଇଛି ଟେଷ୍ଟ ତ କରିବା, ତା ସହିତ କିଛି ଟେଷ୍ଟ ନେବାର।
ଆଚ୍ଛା।
ଲାଇକ୍ ତୁମେ ପରିବା ଲାଇଫରେ କେବେ କିଣି ନଥିବ ବୋଧେ? କିଣିଛ?
କିଣିଛି, କିଣିଛି।
ମୁଁ ପରିବା କିଣିବାକୁ ବି ଯାଏ, ଅଣ୍ଡା କିଣିବାକୁ ବି ଯାଏ, ଚିକେନ କିଣିବାକୁ ବି ଯାଏ, ମାଛ କିଣିବାକୁ ଯାଏ।
ଅସୁବିଧା ହୁଏନି? ଦୋକାନୀ ଚିହ୍ନି ଦିଅନ୍ତିନି?
ସେ ଦୋକାନୀ ଚିହ୍ନନ୍ତି, ବଟ୍ ମୁଁ ପୁଣି ଠିଆ ହେଇଥାଏ ଯେ ନାଇଁ, ଏ ପିସ୍ଟା ଏମିତି କାଟିବ, ସେ ପିସ୍ଟା ସେମିତି କାଟିବ, ଏମିତି ଭଲସେ ସଫା କରିଦିଅ।
କମ ପଇସାରେ ମିଳିଯାଉଥିବ ନା?
ନା, ସେଟା ହୁଏନି। ମୁଁ ମୋର ଗୋଟେ ଜିନିଷ ମୁଁ ବାର୍ଗେନ୍ କରିପାରିନି, ଜମା କରିପାରିବିନି। ପରିବା ସିଏ ଧର କହିବ ଏଇଟା 60 ଟଙ୍କା, ମୁଁ ହଁ 60 ଟଙ୍କା ହଉ ପଛେ ତ 250 ଦେଇଥାଅ ଏଥିରୁ ହେଲା। ମୋ ମାମା ହେଠୁ କିନ୍ତୁ 40 ଟଙ୍କା ନେଇ ଆସିଥିବ, ମାମା 40 ଟଙ୍କା ନେଇ ଆସିଥିବ, ମୋ ବୋଉ ଗଲେ 25 ଟଙ୍କାରେ ନେଇ ଆସିବ।
ଯା।
ମୁଁ 60 ଟଙ୍କା ଦେଇକି ଆସିଥିବି।
ଚଲ, ଆମେ ଆଜି ସେଇ ପରିବା ତମକୁ ଶୁଙ୍ଘେଇବୁ, ତମେ ଆଖିରେ ପଟି ବାନ୍ଧିବ, ଶୁଙ୍ଘିକି କହିବ ସେଟା କୋଉ ପରିବା।
ଓକେ।
ଛୋଟ ଛୋଟ ପରିବା ଗୁଡ଼ା ଆଣିଛ, ଚଳିବ। ହଁ, ଚିଟିଂ।
କ'ଣ ଏଇଟା?
ନାକ ନା, ହାତ ନାଇଁ, ନାକ ପାଖରେ, ନାକରେ ଲଗେଇବ, ଶୁଙ୍ଘିବ, କହିବ।
ମତେ ତ
ନେଇଯାଅ। ଏଟା ଗୋଟେ ଭଲ ପରିବା, ୟା ବିନା ରୋଷେଇ ହେଇପାରେନି। କ'ଣ ବାସ୍ନା ହଉଛି?
ମାନେ ମସଲା ଆଇଟମ୍।
ହଁ, ଏଇଟା ମସଲା ଆଇଟମଟେ।
ରସୁଣ।
ଆଚ୍ଛା।
କ'ଣ, not sure.
ହଁ, ଏଇଟା?
ଏଇଟା କ୍ୟାପ୍ସିକମ୍।
ଏଇଟା କ୍ୟାପ୍ସିକମ୍, ବାह, ଭେରି ଗୁଡ୍। ଏଇଟା ସମସ୍ତଙ୍କ ଖାଦ୍ୟରେ ନିହାତି ଦରକାର।
ଲେମ୍ବୁ।
ଆରେ ବାह! ହଁ, ଅଛି ବାସ୍ନା।
ଏଇଟା ଟମାଟୋ, ଏଇଟା ମୋ ଫେଭରେଟ୍ ଆଇଟମ୍। ଏଇଟା କିଛି ସ୍ମେଲ୍ ହିଁ ନାହିଁ। ବାଜିଗଲା ଅବଶ୍ୟ।
ନାକରେ ବାଜି ଯାଉଛି।
କ'ଣ ଗୋଟେ ସ୍ମୁଥ ସ୍ମୁଥ ଅଛି ଅବଶ୍ୟ। ଏଇଟା କ'ଣ? ବାଇଗଣ, ବାଇଗଣ,
ବାଇଗଣ, ହଁ ଠିକ, ବାଇଗଣ ଜାତୀୟ।
ବାଇଗଣ ଜାତୀୟ।
ଚଲ, ଖୋଲିଦିଅ, ଦେଖ। ତମକୁ ସତରେ ଭଲ ମାର୍କସ ମିଳିବ। ତମେ ପରିବା ସତରେ କିଣ ବୋଲି ପ୍ରୁଫ୍ ହେଇଗଲା। ପ୍ରାୟତଃ ସବୁ ଠିକ ଅଛି, ଏଇ ବାଇଗଣଟା ଖାଲି ଛୋଟ ହେଇଗଲା, ବାଇଗଣଟା ଛୋଟ ହେଇଗଲା।
ମାନେ ମୁଁ ଟମାଟୋ ଏମିତି ଖାଏ, ଆମ ସୁଟିଂ ସେଟ୍ରେ ମତେ ବେଳେ ବେଳେ ଡାକି ଦିଅନ୍ତି ଟମାଟୋ, ମତେ ଡାକିବ ଟମାଟୋ।
ଆରେ ଟମାଟୋ ବହୁତ ପ୍ରିୟ।
କାହିଁକି ନା ବହୁତ ବେଶୀ କଞ୍ଚା ଟମାଟୋ ସେମିତି କୋଉଠି ଗୋଟେ shooting
କଞ୍ଚା ଟମାଟୋ, କଞ୍ଚା ମଟର ଫ୍ରିଜରେ ରଖିବନି।
ସବୁ ସରିଲା, ମୁଁ ଏମିତି ଦେଖିବି ଲାଇଟିଂ ଚେଞ୍ଜ ହେଉଛି, କ'ଣ ଗୋଟେ ହେଉଛି, ଗୋଟେ ଟମାଟୋ ଧରିଲି, ଧୋଇଦେଲି, ସେଇଠି ଅନ୍ the spot ଖାଇଦେଲି।
ହଁ, କୁହନ୍ତି ଟମାଟୋ ଖାଇଲେ ସ୍କିନ୍ ବହୁତ ବଢିଆ ରୁହେ।
ଟମାଟୋ ଖାଇବା ବହୁତ ପସନ୍ଦ।
ବୋଧହୁଏ ସେଥିପାଇଁ ଶୀତଲଙ୍କ ସ୍କିନ୍ ଏତେ ଗ୍ଲୋ କରୁଛି, ଏତେ ବ୍ୟୁଟିଫୁଲ ସେ ହେଇଛନ୍ତି। ଭଗବାନ କରନ୍ତୁ ତୁମ ସୁନ୍ଦରତା, ତୁମ ଅଭିନୟ, ତୁମ ବ୍ୟବହାର ସବୁବେଳେ ଏମିତି ସୁନ୍ଦର ରହୁ। ତେବେ ବର୍ତ୍ତମାନ ଟେଷ୍ଟ କରିବାର ସମୟ। ରାହୁଲ ସାର୍, ରେଡି?
ହଁ, ରେଡି ରେଡି।
ଚલો, ଭେଜିଟେବଲ ନଗେଟ୍ସ ତମ ଆଗରେ ଥୁଆ ହେଇଯାଇଛି ୱିଥ୍ ଲଭଲି ସସ୍। ବହୁତ ସୁନ୍ଦର ଦେଖାଯାଉଛି, ମତେ ବି ଇଚ୍ଛା ହଉଛି।
ବହୁତ ବେଶୀ ସୁନ୍ଦର।
ଟେଷ୍ଟ କର, ଟେଷ୍ଟ କଲା ପରେ କୁହ କେମିତି ଲାଗୁଛି, ସୋ that audience ବି ବନେଇବେ, ଖାଇବେ। ଆରେ ଆରେ ଆରେ, ରୁହ ରୁହ, ଟେଷ୍ଟ କରିବା ଆଗରୁ ମୁଁ ଆମର ଅଡିଏନ୍ସ ମାନଙ୍କୁ କହିଦିଏ, ଭେଜିଟେବଲ ନଗେଟ୍ସ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା
ସିଝା ଆଳୁ, କୋରା ପନିର, କର୍ଣ୍ଣଫ୍ଲୋର, ମଇଦା, ଗୋଲମରିଚ ଗୁଣ୍ଡ, ଚିନି, ଗାଜର, ଫୁଲକୋବି, ଲଙ୍କାଗୁଣ୍ଡ, ଟମାଟୋ ପ୍ୟୁରି, କଟା ଧନିଆ ପତ୍ର, କଟା ଅଦା, କଟା ରସୁଣ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ପୋଦିନା ପତ୍ର, ବ୍ରେଡ୍ କ୍ରମ୍ସ, କଟା ପିଆଜ, ମହୁ, ଖିସମିସ୍ ଚେରି, ଖୁଆ, ଲୁଣ ସ୍ୱାଦ ଅନୁସାରେ। ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ।
ପ୍ରସ୍ତୁତି ପ୍ରଣାଳୀ।
ପ୍ରଥମେ ସିଝା ଆଳୁରେ କୋରା ପନିର, ଲୁଣ, ଲଙ୍କାଗୁଣ୍ଡ, କଟା ରସୁଣ, କଟା ପିଆଜ, ଚିନି, କର୍ଣ୍ଣଫ୍ଲୋର ଓ ମଇଦା 1 ଚାମଚ ମିଶାଇ ଭଲ ଭାବରେ ଚକଟି ଗୋଲ ଗୋଲ ଗୁଳା କରନ୍ତୁ। ପୋଦିନା ପତ୍ର, ଚେରି, ଖିସମିସ୍ ଓ ମହୁର ମିଶ୍ରଣକୁ ପୁର ଦେଲା ଭଳି ରଖି ପିଠା ପରି ଗଢ଼ି ଦିଅନ୍ତୁ। ତିଆରି ହୋଇଥିବା ସେହି ଗୁଳାକୁ ତେଲରେ ଛାଣି ଦିଅନ୍ତୁ। ଏବେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି କଟା ଅଦା, କଟା ରସୁଣ, କଟା ପୋଦିନା ପତ୍ର ପକେଇ ଟିକେ ପାଣି ମିଶାନ୍ତୁ। କଟା ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ଟମାଟୋ ପ୍ୟୁରି ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ଫୁଟିଲା ପରେ ତିଆରି ମିଶ୍ରଣକୁ କାଢ଼ି ଦିଅନ୍ତୁ। ପ୍ଲେଟ୍କୁ ତିଆରି ସସ୍ରେ ସଜେଇ ଛଣା ହୋଇଥିବା ଭେଜିଟେବଲ୍ ବଲ୍କୁ ରଖି ପ୍ରସ୍ତୁତ କରନ୍ତୁ ଭେଜିଟେବଲ୍ ନଗଟ୍ସ।
ସୋ ମୁଁ କହିଦେଇଛି, ସେମାନେ କନଫ୍ୟୁଜ ହେବେନି ନା, କାଳେ ଭୁଲିଯିବେ ତମ କଥା ଶୁଣୁ ଶୁଣୁ, ଆମ କଥା ଶୁଣୁ ଶୁଣୁ, ସେଥିପାଇଁ।
ମୁଁ ତ ଏତେ ଆଡୁ ଶୁଣିବାକୁ ବି ଯାଇନି, ମୋ ନଜରଟା ସେଇଠି ଅଛି ଫିଲହାଲ।
ଚଲ, ଆଉ ନଜର ପକେଇବାକୁ ଦବୁନି। ବର୍ତ୍ତମାନ ଖାଇକି କୁହ କେମିତି ଲାଗୁଛି।
ଏତେ କଲରଫୁଲ ଦେଖାଯାଉଛି, ମାଇ ଗଡ୍।
କୀର୍ତ୍ତି ଅପା, ତମେ ବି ଟିକେ ନେଇ ଟ୍ରାଏ କର।
ଛୁଆ ଖାଇଲେ ମା ପେଟକୁ ଯାଏ।
ହଁ, ଆଉ ଅନ୍ୟମାନେ ଆସିଲା ବେଳକୁ ତ ବେଶ ଖାଅ।
ଡାଇରେକ୍ଟ କନେକ୍ସନ ଅଛି ନା।
ଏଇଟା ମାନେ ପରଫେକ୍ଟ କ'ଣ ନା ଯୋଉ ଯେତେବେଳେ କିଟି ପାର୍ଟି ହଉଥିବ ଘରେ, ଏଇ ଆଇଟମଟା ଆକ୍ଚୁଆଲି ଦରକାର।
ଆରେ ବାह, ତାମାନେ ଛୁଆମାନଙ୍କ ପାଇଁ ସହିତ ବଡ଼ମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ ସ୍ନାକ୍ସ।
ବହୁତ ବଢିଆ। ହଁ, ବଡ଼ମାନଙ୍କ ପାଇଁ ବି।
ସୋ କ'ଣ ଭାବୁଛନ୍ତି ଆପଣମାନେ? ଆଉ କାହିଁକି ଡେରି କରୁଛନ୍ତି? ଘରେ ଫଟାଫଟ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ମୋତେ ବି ଡାକନ୍ତୁ ଖାଇବା ପାଇଁ, ମୁଁ ବି ଆସି ଖାଇବି। କିନ୍ତୁ ରାଜା ବାବୁ ଘର ଖାନା ଦେଖିବା ପାଇଁ ଭୁଲିବେନି। Keep watching Freedom Kachi Ghani Mustard Oil presents ଆମ ରାଜା ବାବୁ ଘର ଖାନା ସିଜନ୍ 4। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ପ୍ରେଜେଣ୍ଟସ୍ ଆମ ରାଜାବାବୁ ଘର ଖାନା ସିଜନ 4।